ଜୟ ଜଗନ୍ନାଥ। ଆଜି ହେଉଛି ମୋ ଦିଅର ଯାଆଙ୍କର ଆନିଭର୍ସରୀ। ଏମାନଙ୍କର ବାହାଘର 2023 ମସିହାରେ ହେଇଥିଲା। ତ ମୁଁ ଭାବିଲି ଟିକେ ପୁରୁଣା ସ୍ମୃତି ସବୁ ମନେ ପକାଇବା। ଏଇଟା ହେଉଛି ଯେତେବେଳେ ତାଙ୍କୁ ଦେଖିବା ପାଇଁ ଆମ ଘର ଲୋକ ଯାଇଥିଲେ, ସେତେବେଳର ଫଟୋ। ତାପରେ ଇଏ ହେଉଛନ୍ତି ଆମର ଜଣେ ସ୍ପେଶାଲ୍ ପର୍ସନ୍ ପପି, ଯାହାଙ୍କ ବିନା ଆମ ଲାଇଫ୍ ପୁରା ଅଧୁରା। ଆଉ ୟାଙ୍କୁ ଇଏ ଭୁବନେଶ୍ୱରରୁ ଆଣିଥିଲେ। ଆଉ ଇଏ ହେଉଛନ୍ତି ଆମ ମାଆଙ୍କର ଜୀବନ, କାହିଁକିନା ୟାର କିଛି ହେଇଗଲେ ଆମ ମାଆର ଦେହ କେମିତି ହେଇଯିବ। ତାପରେ ପ୍ରିପାରେସନ୍ ଆରମ୍ଭ ହେଇଥିଲା ଯେଉଁ ଆମର ବସନ୍ତ ବସ୍ତ୍ରାଳୟ, ସେଇଠୁ ଆମେ ଯାଇଥିଲେ ସବୁ ତାଙ୍କର ଲୁଗାପଟା କିଣାକିଣି କରିବା ପାଇଁ। ଗଣେଶଙ୍କ ମୂର୍ତ୍ତିରେ ଦେଖିପାରୁଥିବେ କେତେ ସୁନ୍ଦର ସେଇଠି ଥିଲା। ତାପରେ ଏଇ ଡ୍ରେସଟା ସେ ନିଜ ପାଇଁ ଆଣିଥିଲେ, ଯେଉଁଟାକି ରିସେପସନ୍ରେ ଆମ ଦିଅର ପିନ୍ଧିଲେ ଟିକେ ପ୍ରୋବ୍ଲେମ୍ ହେଲାରୁ। ତାପରେ ଏଇଠି ଆମ ମାଆଙ୍କର ଫଟୋ ଦେଖିପାରୁଥିବେ। ତାପରେ ପ୍ରଥମ ଆମର ଅବଢ଼ା ଭାତ ଖିଆ ହୁଏ। ତ ମୁଁ ଟିକେ ଆମ ଦିଅରଙ୍କ ଘରକୁ ଆଣିଥିଲି, ଆମ ଆଈଙ୍କ ଘରକୁ। ସେଇଠି ଆମର ଇଏ ଯେଉଁ ଭାଇ, ସିଏ ଆଗ୍ରାରୁ ଆସିଥିଲା କେବଳ ବାହାଘର ପାଇଁ। ତାପରେ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଯେଉଁଦିନ ବାହାଘର, ହଠାତ୍ ବାହାଘର ଯେହେତୁ ହେଇଥିଲା, ତେଣୁ ମନ୍ଦିରରେ ଆମର ବାହାଘର ହେବାର ଥିଲା। ଇଏ ହେଉଛନ୍ତି ଆମର ନଣନ୍ଦ, ସୁନ୍ଦରୀ ନଣନ୍ଦମାନେ, ଜଣେ ଫୁଲ ଆଉ ଜଣେ ତୁଳସୀ। ଫୁଲର ଅଲରେଡ଼ି ବାହାଘର ହେଇଗଲାଣି, ଆଉ ତୁଳସୀ ତ ଏବେ +2ରେ ପଢ଼ୁଛି। ତାପରେ ଏମାନଙ୍କ ସହ ଟିକେ ମୁଁ ଫଟୋ ଉଠା ଉଠି କରିଦେଉଛି, କାହିଁକିନା ଗୋଲାପ ଫୁଲ ସବୁ ଗେଷ୍ଟମାନଙ୍କ ପାଇଁ ସବୁ ଆସିଥିଲା। ଦେଖିପାରୁଥିବେ ସୁନ୍ଦରୀ ନଣନ୍ଦମାନେ କେମିତି ସବୁ ଫଟୋ ଉଠେଇଥିଲେ ସେତେବେଳେ। ଏପଟେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ହଳଦୀ ବେଳର ଫଟୋ। ଆଉ ହଳଦୀ ବେଳର ଫଟୋ ବେଳେ ଦେଖିପାରୁଥିବେ ଆମର ବଡ଼ ଯାଆଙ୍କୁ ସିଏ ଉଠେଇଛନ୍ତି। ଯେହେତୁ ବଡ଼ ଯା ଟିକେ ଆମର ଗେହ୍ଲି, ତେଣୁ ତାଙ୍କ ଦିଅର ତାଙ୍କୁ ପୁରା ଉଠେଇକି ରଖିଛନ୍ତି। ଆଉ ମୁଁ ତାପରେ ଏପଟେ ଆମ ଘର ଲୋକ ସବୁ ଯାଇଥିଲେ। ଇଏ ହେଉଛନ୍ତି ମୋ ବଡ଼ ଦିଦି। ଆଉ ମୋ ବଡ଼ ଦିଦି ପିଙ୍କିକୁ ତ ଜାଣିଥିବେ ଆପଣମାନେ। ତାପରେ ଏମାନେ ମୋ ଭାଇମାନେ 2 ଜଣ, ଇଏ ହେଉଛି ମଧୁ ଆଉ ସିଏ ବିଶାଲ। ତ ଆମେ ଭାଇ ଭଉଣୀ ଟିକେ ସେଠି ଫଟୋ ଉଠା ଉଠି କରୁଥିଲୁ। ସେପଟେ ଦେବୀ ବି ଆସିଥିଲା। ତାପରେ ଇଏ ହେଉଛନ୍ତି ଆମ ଘରର ମୁରବୀ, ଆମ ଦିଦା, ଯିଏକି ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାପରେ ତାଙ୍କ ସହ ଟିକେ ଫଟୋ ଉଠେଇ ଦେଲି। ତାପରେ ଇଏ ୱାନ୍ ଆଣ୍ଡ ଓନ୍ଲି ମୋ ସ୍ୱାମୀ। ଇଏ ଟିକେ କାମରୁ ବ୍ୟସ୍ତ ଥିଲା ପରେ ତାପରେ ମୋର ଟିକେ ବିରତି ନେଇକି ମୋ ସହ ଟିକେ ଫଟୋ ଉଠା ଉଠି କରିଥିଲେ, କାହିଁକିନା ସେ ବହୁତ ବ୍ୟସ୍ତ ଥିଲେ ସେଦିନ, ଛୁଆର ବାହାଘର ନେଇକି ସବୁ ପୁରା ଆମେ ଟିକେ ବ୍ୟସ୍ତ ଥିଲୁ। ତାପରେ ଏଇଠି ଆମର ଘର ଲୋକ ସବୁ ଖାଇବା ପାଇଁ ଯେଉଁ ଉପରେ ଡାଇନିଂ ଛାତରେ ଖିଆଦିଆ ପ୍ରୋଗ୍ରାମ୍ ଚାଲିଥିଲା, ସେଇଠି ଆମେ ଟିକେ ମଜାମସ୍ତି କରୁଥିଲୁ। ହଳଦୀ ପରେ ଆମର ଫଙ୍କସନ୍ ଷ୍ଟାର୍ଟ ହେଲା, ଯେଉଁ ଆମେ ଯେଉଁ ଯାଉ ପାଣି ଛାଇବା ପାଇଁ। ତ ଆମ ଯେଉଁ ନିମାତପୁର ହାଟରେ ଯେଉଁ ପୋଖରୀ ଅଛି, ସେଇଠିକି ଆମେ ପାଣି ଛାଡ଼ିବା ପାଇଁ ଯାଇଥିଲୁ। ଆଉ ଏଇଠି ମୋ ଆଈ ଇଏ ଦେଖିପାରୁଥିବେ, ମୋ ଅଜା ସେତେବେଳେ, ମାନେ ମୋ ଦାଦୁ ସେତେବେଳେ ବଞ୍ଚିଥିଲେ। ତ ତାପରେ ଏଇଠି ଆମେ ସବୁ ତଟରେ ଯାଉଛୁ, ଆମେ ସବୁ ବସିକିରି ତଟରେ ଯାଉଛୁ ମୋ ଭଉଣୀମାନେ। ତାପରେ ଇଏ ମୋ ମାଉସୀ। ଆଉ ଆମ ମୋ ଶ୍ୱଶୁରଙ୍କର ଯେଉଁ ତାଙ୍କର ପରିବା ଦୋକାନ ଅଛି, ତ ଆମର ଯେଉଁ କାର୍ଟା ଟିକେ ୟୁନିକ୍ ଇଏରେ ସଜା ହେଇଥିଲା, ସବୁ ପରିବାକୁ ନେଇକି ସଜା ହେଇଥିଲା। ତାପରେ ତାଙ୍କର ଯେଉଁ ଆମର ଯେଉଁ ସବୁ ତଟ ଗୁଡ଼ା ଯାଇଥିଲା, ସେଥିରେ ସବୁ ଲେଖା ହେଇଥିଲା, ତାଙ୍କର ନାଁ ଲେଖା ହେଇଥିଲା। ତାପରେ ଏଇଠି ଦେଖିପାରୁଥିବେ ମୁଁ ଟିକେ ବର ପଗଡ଼ି ନେଇକି ଟିକେ ଫଟୋ ଉଠେଇ ଦେଉଛି। ତାପରେ ଏଇଠି ମୋ ନଣନ୍ଦମାନେ ସବୁ ଅଛନ୍ତି, ମୋ ଦିଦି, ଇଏ ବି ମୋ ମାଉସୀ, ମଉସା, ଏମାନେ ସମସ୍ତେ ଯାଇଥିଲେ। ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି ରସିଦପୁରରେ, ସେଇଠି ବାହାଘର ହେଇଥିଲା। ଯେହେତୁ ହଠାତ୍ ସବୁ ପ୍ରୋଗ୍ରାମ୍ ହେଇଥିଲା, ତ ଘରେ ହେଇନଥିଲା, ସବୁ ମନ୍ଦିରରେ ବାହାଘର ହେଇଥିଲା। ଏଇଠି ଆମ ସାନ ଯା ଆଉ ସେଇଠି ତାଙ୍କ ଘର ଲୋକ ସବୁ ଆସିଥିଲେ ବାହାଘର ପାଇଁ। ଏଇଠି ମୋ ମାଉସୀ ଆଉ ମୋ ଭଉଣୀ। ତାପରେ ଏଇଠି ଆମର ବାହାଘର ବିଧି ସବୁ ଆରମ୍ଭ ହେଇଛି। ଇଏ ଆମର ଜଣେ ପେଶୀ। ତାପରେ ଏଇଠି ଆମର ସବୁ ଲେଡ଼ିଜ୍ ଗ୍ରୁପ୍ ମାନେ ଆମେ ଏଇଠି ଟିକେ ଫଟୋ ଉଠା ଉଠି କରୁଛୁ। ତାପରେ ଏପଟେ ଆମର ମଉସା ମାଉସୀ ସେମାନେ ଟିକେ ଫଟୋ ଉଠୁଥିଲେ। ତାପରେ ଏଇଠି ମୋର ଜଣେ ମାଉସୀ, ଆମ ମାଉସୀ ଶାଶୁ ହୁଅନ୍ତି, କଇ ମାଉସୀ। ତାପରେ ମୋ ଭଣଜା ସମସ୍ତେ ସେଇଠି ଫଟୋ ଉଠା ଉଠି ଟିକେ କାର୍ ଆଗରେ ଟିକେ କରିଦେଉଛୁ। କାର୍ଟା ଯେହେତୁ ୟୁନିକ୍ ହେଇଥିଲା, ତ ଆମେ ସମସ୍ତେ ବହୁତ ଇଣ୍ଟରେଷ୍ଟ ନେଇକି ସେଠି ଫଟୋ ଉଠା ଉଠି କରୁଛୁ। ଲାଷ୍ଟରେ ଆମ ସ୍ୱାମୀ ସ୍ତ୍ରୀଙ୍କର 2 ଜଣଙ୍କର ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ଏଇଠି ଆମେ ଦି ଯା ଆଉ ଆମର ଦିଅର ମଝିରେ ଦେଖୁଛନ୍ତି, ଦାନ୍ତ କେମିତି ଦେଖାଉଛନ୍ତି। ଏଇଟା ହେଉଛି କଉଡ଼ି ଖେଳ ବେଳର ଫଟୋ। ଆମକୁ ଦେଖୁଛନ୍ତି କେମିତି ବାଲି କରିଦେଇଛନ୍ତି। ଏଇଗୁଡ଼ା ସବୁ ସ୍ମୃତି। ୟାଙ୍କ ବାହାଘର ବେଳେ ମୋର ଏକ୍ଜାମ୍ ଚାଲିଥିଲା, ତ ଆର୍ଏଚ୍ଏସ୍ରେ ମୋର ପିଜିରେ ଏକ୍ଜାମ୍ ଚାଲିଥିଲା। ତ ରିସେପସନ୍ ଦିନ ବି, ଯେହେତୁ ଦିନରେ ରିସେପସନ୍ ଥିଲା, ସେଦିନ ବି ମୋର ଏକ୍ଜାମ୍ ଥିଲା। ତ ମୁଁ ରିସେପସନ୍ରେ ଲାଷ୍ଟରେ ହିଁ ଆସିଥିଲି। ତାପରେ ଲାଷ୍ଟରେ ଟିକେ ଆସିକିରି ଫ୍ୟାମିଲି ମେମ୍ବରମାନଙ୍କ ସହ ସବୁ ଫଟୋ ଉଠା ଉଠି କରୁଥିଲି। ଆଉ ଇଏ ମୋର ବଡ଼ ନଣନ୍ଦ। ତାପରେ ଏମାନେ ହେଉଛନ୍ତି ମୋ ଶାଶୁମାନେ, ଆପଣମାନେ ଜାଣିଛନ୍ତି। ତାପରେ ଏଇଠି ଟିକେ ଫ୍ୟାମିଲି ଫଟୋ ଆମର ଉଠା ଉଠି ଚାଲିଥିଲା। ତାପରେ ଇଏ ଆମର ମା ଆଉ ମୁଁ, ତାପରେ ଆମର ସାନ ଯା, ମୁଁ, ମା, ତିନି ଜଣ ଯାକ ଟିକେ ଫଟୋ ଉଠାଉଛୁ। ତାପରେ ଆମ ବାବା ଆଉ ଆମେ 2 ଜଣ। ଏଇଠି ଫୁଲ୍ ଫ୍ୟାମିଲି ଫଟୋ ଆମର, ଆମ ଫ୍ୟାମିଲି, ଆମର ଦୁଇ ପୁଅ ଦୁଇ ବୋହୂ ଯେଉଁ। ତାପରେ ଇଏ ଆମର ବଡ଼ ନଣନ୍ଦ। ତାପରେ ମୁଁ ଆମର ଯେଉଁ ତାଙ୍କୁ ପଲା ଦେଇଥିଲେ ସାନ ଯାଆଙ୍କୁ।
ତାପରେ ଇଏ ମୋ ଭାଣିଜୀ, ଭାଣିଜୀଙ୍କୁ ତାଙ୍କ ମାମୁଁ ଉଠେଇକିରି ଫଟୋସୁଟ୍ କରୁଥିଲେ। ତାପରେ ଇଏ ଆମର ହେଉଛନ୍ତି ବଡ଼ ନଣଦେଇ। ତାପରେ ଇଏ ହେଉଛନ୍ତି ଆମର ଗେହ୍ଲି ଯା ଜଣେ ବର୍ଷା, ଯିଏ କେବେ ପୋଷ୍ଟ ଅଫିସରେ ଚାକିରି କରିଛି, କୋରାପୁଟରେ ରହୁଛି ଏବେ। ଇଏ ତ ଫୁଲ ଆଗରୁ ଆପଣମାନଙ୍କୁ କହିଛି। ତାପରେ ଇଏ ହେଉଛନ୍ତି ଆମ ବଡ଼ ଯାଆଙ୍କର ଯେଉଁ ଭାଉଜ, ତାଙ୍କର ଭାଇ ଭାଉଜ ବଡ଼ ଯାଆଙ୍କର। ଆମ ଦିଦା, ସୁନ୍ଦରୀ ଦିଦା ଆମର। ତାପରେ ଆମର ଟିକେ ଫଟୋସୁଟ୍ ହେଲା। ଏଇଠି ବିଶାଲ ଆଉ ଆମର ଦିଅରଙ୍କର ଟିକେ ଫଟୋ ଉଠା ଉଠି ଚାଲିଥିଲା। ତାପରେ ଇଏ ଆମର ନଣନ୍ଦ ନଣନ୍ଦେଇ। ଇଏ ହେଉଛନ୍ତି ମୋର ଦିଅର କାହ୍ନା। ତାପରେ ଆମର ଟିକେ ସ୍ୱାମୀ ସ୍ତ୍ରୀ ଟିକେ ଫଟୋ ଉଠାଉଥିଲୁ। ଇଏ ମୋତେ ସେଇଦିନ ଗୋଟେ ଡାଇମଣ୍ଡର ରିଙ୍ଗ ଦେଇଥିଲେ। ସେଇଟା ଆମର ଫାଷ୍ଟ ଡାଇମଣ୍ଡ ରିଙ୍ଗଟା ଥିଲା, ମୋ ପାଇଁ ନେଇକି ଆସିଥିଲେ ସିଏ କୋଲକାତାରୁ। ଏଇଟା ହେଉଛି ଆମର ଯେଉଁ ପଛରେ, ବାହାଘର ପଛରେ ଯେଉଁ କାଦଖୋଳି ହୁଏ, ସେଇଦିନ ଆମର ରଙ୍ଗ ଖେଳ ଥିଲା। କାହିଁକିନା ଯେହେତୁ ହୋଲି ଆଗରୁ ଥିଲା ନା, ତ ରଙ୍ଗରେ ଦେଖିପାରୁଥିବେ କେମିତି କରିଛନ୍ତି, ନୂଆ ବରବଧୂଙ୍କୁ ବି କେମିତି କରିଥିଲେ। ତାପରେ ଏଇଠି ଆମର ପୁରା ଫ୍ୟାମିଲି ଆମେ ଏନ୍ଜୟ କରୁଥିଲୁ। ଦିଅର ଯାଆଙ୍କର ଫଙ୍କସନ୍ ଏଇଠି ଶେଷ ହେଇଥିଲା। ରହିଲି, ଜୟ ଜଗନ୍ନାଥ।